ବାହାନଗା ଅଞ୍ଚଳରେ ଧାର୍ମିକ ପରିବେଶ ସୃଷ୍ଟି ନିମନ୍ତେ ବାଲେଶ୍ୱର ସାମାଜିକ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ 2 ତାରିଖ ବାଲେଶ୍ୱର ବାହାନଗାରେ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦିବଂଗତ ଆତ୍ମାଙ୍କର ଶାନ୍ତି, ସଦ୍ଗତି, ତୃପ୍ତି ତଥା ଆହତ ବ୍ୟକ୍ତିମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ନିମନ୍ତେ ବାଲେଶ୍ୱର ଅଗ୍ରଣୀ ସଂଗଠନ ବାଲେଶ୍ୱର ସାମାଜିକ ସଂଗଠନ ପକ୍ଷରୁ ଆଜି ନୀରବ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବାଲେଶ୍ୱର ଉଦ୍ୟୋଗ ଭବନଠାରେ ସଂଗଠନର ଆବାହକ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅୟନ ସେନ, ବାହାନଗା ଅଞ୍ଚଳର ନେତା ଶରତ ରାଜ, ମଧୁସୂଦନ ଶିଅଳ ମଞ୍ଚାସୀନ ହୋଇ ଆଗାମୀ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବାହାନଗାଠାରେ ହେବାକୁ ଥିବା ଧାର୍ମିକ ପରିବେଶ କାର୍ଯ୍ୟକ୍ରମ କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ସେଠାରେ ବାହାନଗା, ସୋର ଅଞ୍ଚଳବାସୀ ଏବଂ ବାଲେଶ୍ୱରର ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହି ଅଞ୍ଚଳରେ ମୃତ୍ୟୁର ଭୟ ଓ ପରିବେଶ ଶୁଦ୍ଧତା ପାଇଁ 11 ତାରିଖରେ ମୁଣ୍ଡନ ଓ ଦଶାହ କର୍ମ, 12 ତାରିଖରେ ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ, ଅଖଣ୍ଡ ଗାୟତ୍ରୀ ମନ୍ତ୍ର ଜପ, ସର୍ବଧର୍ମ ପ୍ରାର୍ଥନା ସଭା ଓ ଶ୍ରଦ୍ଧାଞ୍ଜଳି ସାମୂହିକ ବେଦପାଠ ଓ ଦୀପଦାନ କାର୍ଯ୍ୟକ୍ରମ ସହ 13 ତାରିଖରେ କଳସ ଶୋଭାଯାତ୍ରା, ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ, ରିତମ୍ବରା ଆନ୍ତର୍ଜାତୀୟ ସଂଘ ପକ୍ଷରୁ 5008 ଦୀପଦାନ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନ କାର୍ଯ୍ୟକ୍ରମ ହେବ ବୋଲି ସିଦ୍ଧାନ୍ତ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ବିଚିତ୍ରାନନ୍ଦ ଦାସ, ଶ୍ରଦ୍ଧାଞ୍ଜଳି ରାୟ, ରଞ୍ଜିତା ମହାନ୍ତି, ନୀଳାମ୍ବର ମହାଳିକ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ପାଣିଗ୍ରାହୀ। ଆପଣମାନେ ଜାଣିଛନ୍ତି ଯେ ଜୁନ୍ 2 ତାରିଖ ଯେଉଁ ବାହାନଗା ବଜାରଠାରେ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଲା, ସେଥିରେ ଶତାଧିକ ଲୋକ ମୃତ୍ୟୁବରଣ କରିଛନ୍ତି, ଶତାଧିକ ମଧ୍ୟ ଆହତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏବଂ ତାକୁ ତ ଆମେ କୌଣସି କଥା ପୂରଣ କରିପାରିବୁନି ଏତେ ବଡ଼ ଅଭାବନୀୟ ଘଟଣାକୁ, ଦୁଃଖଦ ଘଟଣାକୁ। ତେବେ ଆମେ ସେଟାକୁ ଚିନ୍ତା କଲୁ, ଯଦି ସେଠି ଯେହେତୁ ସ୍କୁଲ ଅଛି, ଲୋକ ଜନବସତି ଅଛି, ସେ ଲୋକମାନଙ୍କ ସେ ଅଞ୍ଚଳଟାକୁ ଗୋଟେ ଆଧ୍ୟାତ୍ମିକ ପରିବେଶ କେମିତି ହେଇପାରିବ ଏବଂ ସେଠି ଗୋଟେ ଲୋକଙ୍କ ଭିତରେ ଶାନ୍ତି ବିରାଜ ହେଇପାରିବ, ସେ ବିଷୟରେ ଚିନ୍ତା କରିକି ଆମେ ଏଠି ଆପଣମାନଙ୍କ ସହାୟତାରେ ଅନେକ ଲୋକଙ୍କୁ ଏଠି ଧରିକି ବସିକି ଆଲୋଚନା କରିଥିଲୁ। ଏବଂ ସେଥିରେ ଆମର ଉତ୍କର୍ଷ ବାହାରି ନିଷ୍କର୍ଷ ହେଇଥିଲା ଯେ ଆମେ 12 ତାରିଖ ଦିନ ଗୋଟେ ଶାନ୍ତି ଯଜ୍ଞ କରିବୁ, ପଞ୍ଚକୁଣ୍ଡୀୟ ଶାନ୍ତି ଯଜ୍ଞ କରିବୁ ଏବଂ ତା ସହିତ ଯେ ହରିନାମ ପୁରା ମାନେ 12 ଘଣ୍ଟା କରିବୁ, ସେଇ 12 ତାରିଖ ଦିନ ପୁରା କରିବୁ ଏବଂ ତା ସାଙ୍ଗରେ ଗୋଟେ ସର୍ବଧର୍ମ ପ୍ରାର୍ଥନା ସଭା କରିବୁ ଏବଂ ଭଜନର ବ୍ୟବସ୍ଥା ବି ରହିବ ଏବଂ ସବୁ ବର୍ଗର ଲୋକଙ୍କୁ ଡାକିବୁ ଆମେ। ଏଠି କୌଣସି ରାଜନୈତିକ ପ୍ଲାଟଫର୍ମ ରହିବନି। ତେଣୁ ଏଟା ଗୋଟେ ବସୁଧୈବ କୁଟୁମ୍ବକମ ଚିନ୍ତାରେ ଆମେ ଏ କାର୍ଯ୍ୟଟା କରିବୁ।
ଆଭିମୁଖ୍ୟ କ'ଣ ପାଇଁ ଏ କାର୍ଯ୍ୟକ୍ରମ ଚିନ୍ତା କରିବା?
ନା, ଏଇଥିପାଇଁ କରୁଛୁ ଯେ ଆମ ଭବିଷ୍ୟତରେ ବାଲେଶ୍ୱର ଇତିହାସରେ ଏମିତି ଯେଭଳି ଦୁର୍ଘଟଣା ଆଉ ନ ଘଟୁ। ଈଶ୍ୱର ଯାହା ଭୁଲ ହେଇଛି ଆମକୁ କ୍ଷମା କରିଦିଅନ୍ତୁ। ଆଉ ଏଭଳି ଆମ ଲୋକଙ୍କୁ ରେଳରେ ସେମାନଙ୍କୁ ହଇରାଣ ହରକତ କରିକି ଜୀବନ ଯେଉଁ ଚାଲିଯାଉଛି, କିଏ ପିଲା ମାଆକୁ ପାଉନି, କିଏ ବାପାକୁ ପାଉନି, ଆଜି ଯେଉଁ ଏଇଭଳି ବ୍ୟବସ୍ଥା ରହିଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ ଯେଉଁମାନେ ଚାଲିଗଲେ, ଆଉ ଯେଉଁମାନେ ଡାକ୍ତରଖାନାରେ ରହିଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା।
ସେଥିରେ ଅଞ୍ଚଳବାସୀ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ପିଲାମାନେ ମଧ୍ୟ ଭୟ କରୁଛନ୍ତି ସ୍କୁଲକୁ ଯିବା ପାଇଁ। ଅଞ୍ଚଳରେ ଗୋଟେ ବର୍ତ୍ତମାନ ସୁଦ୍ଧା ବିଗତ 8 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତେଣୁ ଆମେ ଯେହେତୁ ସମସ୍ତେ ହିନ୍ଦୁ ଧର୍ମରେ ବିଶ୍ୱାସ କରୁଛୁ, ଆମେ ଗୋଟିଏ ଜଣେ ବ୍ୟକ୍ତିର ମୃତ୍ୟୁ ଘଟିଲେ ତାର ଆତ୍ମା କେଉଁଭଳି ଭାବରେ ଶାନ୍ତି ପାଇବ, ତାର କାର୍ଯ୍ୟକ୍ରମ କରାଯାଏ। ତେଣୁ ସେହି କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଅଞ୍ଚଳରେ ଏକ ଧାର୍ମିକ ପରିବେଶ ସୃଷ୍ଟି କରିବା ପାଇଁ 10 ଦିନ, 11 ଦିନ, 12 ଦିନ, କିଏ ତ ପରବର୍ତ୍ତୀ ଅବସ୍ଥାରେ ହସ୍ପିଟାଲରେ ମଧ୍ୟ ଏକ୍ସପାୟାର କରିଛନ୍ତି, ପରବର୍ତ୍ତୀ ମଧ୍ୟ ଅବସ୍ଥାରେ କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ତଥାପି 10, 11, 12ରେ ଆମେ ଧାର୍ମିକ କାର୍ଯ୍ୟକ୍ରମ କିଛି ଗ୍ରହଣ କରିଛୁ। 10 ତାରିଖରେ ଆମେ, 11 ତାରିଖ ଯେଉଁଟା 10 ଦିନ ରବିବାର, ଆମେ ମୁଣ୍ଡନ କାର୍ଯ୍ୟକ୍ରମ, ଦଶାହ କର୍ମ ରଖିଛୁ।
ବାଲେଶ୍ୱରରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।